ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଏହି ସୁନ୍ଦର ଏକ ଦିନ ଦେଇଛନ୍ତି, ଯାହାକି ପ୍ରଭୁଙ୍କର ବାକ୍ୟକୁ ଶୁଣିବା ପାଇଁ। ପ୍ରଭୁଙ୍କର ବାକ୍ୟକୁ ଆପଣ ଯେତେବେଳେ ଶୁଣନ୍ତି, ଆପଣଙ୍କ ଭିତରେ କ'ଣ ସୃଷ୍ଟି ହେଇଥାଏ? ଏକ ବିଶ୍ୱାସ ଜାତ ହେଇଥାଏ। ଆଉ ସେଇ ବିଶ୍ୱାସ ଯେତେବେଳେ ଜାତ ହେଇଥାଏ, ଆପଣଙ୍କ ଜୀବନର ଅସମ୍ଭବ କ'ଣ ହେଇଥାଏ? ସମ୍ଭବ ହେଇଥାଏ। ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ ପ୍ରତ୍ୟେକ ଦିନ ଶୁଣନ୍ତୁ। ପ୍ରଭୁଙ୍କର ବାକ୍ୟ ଶୁଣିବା ମନୁଷ୍ୟ ପାଇଁ ଏକ ଭାଗ୍ୟବାନ, ମନୁଷ୍ୟ ପାଇଁ ଏକ ଆଶୀର୍ବାଦ ଅଟେ। ଆଜି ଆପଣ ଯେକୌଣସି ପରିସ୍ଥିତିରେ ଅଛନ୍ତି ନା କାହିଁକି, ହେଇପାରେ ଆଜି ଆପଣ ଅସହାୟ ଭାବରେ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ କିଏ ନାହାନ୍ତି, ଆପଣଙ୍କ ସହବର୍ତ୍ତୀ ଆଜି କିଏ ନାହାନ୍ତି, ଆପଣ ସବୁବେଳେ ଏକଲା ଫିଲିଂ କରୁଛନ୍ତି, ଏକଲା ଅନୁଭବ କରୁଛନ୍ତି, ଆଜି ଆପଣ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ଉତ୍ସାହ ଦେଇଥାଏ। ପବିତ୍ର ଆତ୍ମା ଆପଣଙ୍କୁ କ'ଣ କରିଥାନ୍ତି? ଶିକ୍ଷା ଦେଇଥାନ୍ତି। ପବିତ୍ର ଆତ୍ମା ଆପଣଙ୍କୁ ଆତ୍ମିକରେ ଅଭିବୃଦ୍ଧି ହେବା ପାଇଁ କ'ଣ କରିଥାନ୍ତି? ସାହାଯ୍ୟ କରିଥାନ୍ତି। ସେଥିପାଇଁ ଆଜି ପ୍ରଭୁ ଆପଣଙ୍କ ପ୍ରତି ଯେଉଁ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯେଉଁ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆଉ ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 63ର 7 ପଦ। ଗୀତ ସଂହିତା 63ର 7 ପଦ। କାରଣ ତୁମ୍ଭେ ମୋର ସହାୟ ହୋଇଅଛ, ଆଉ ତୁମ୍ଭ ପକ୍ଷର ଛାୟାରେ ମୁଁ ଉଲ୍ଲାସ କରିବି। ପ୍ରଭୁଙ୍କର ଗୌରବ ହଉ। ଏ ଜାଗାରେ ଦାଉଦ କ'ଣ ବୋଲି କହୁଛନ୍ତି? ଦାଉଦ ସଦାପ୍ରଭୁଙ୍କୁ କ'ଣ ବୋଲି କହୁଛନ୍ତି? ଦାଉଦ କହୁଛନ୍ତି, ଆଉ ତୁମ୍ଭେ ମୋର ସହାୟ ହୋଇଅଛ। ଆଜି ମନୁଷ୍ୟ ଜୀବନର ଅନେକ ସମସ୍ୟା ଆସୁଅଛି, ଅନେକ ଦୁଃଖ ଆସୁଅଛି, ଅନେକ ପ୍ରକାର କଷ୍ଟକୁ ଫେସ୍ କରିବା ପାଇଁ ପଡ଼ୁଛି। କିନ୍ତୁ ସେଇ ପ୍ରକାର ସ୍ଥାନ ଠାରୁ, ସେଇ ପ୍ରକାର ସମସ୍ୟା ଠାରୁ ସଦାପ୍ରଭୁ ଆପଣଙ୍କର କ'ଣ ହେବେ? ସେ ସହାୟ ହେବେ। ଦାଉଦ କହୁଛନ୍ତି ସଦାପ୍ରଭୁଙ୍କୁ କ'ଣ ବୋଲି କରି କହୁଛନ୍ତି? ତୁମ୍ଭେ ମୋହର ସହାୟ ହୋଇଅଛ। ଦାଉଦ କହୁଛନ୍ତି, ତୁମ୍ଭେ ମୋର ସହାୟ ହେଇଅଛ। ଯଦି ଦାଉଦଙ୍କର ସହାୟ ସଦାପ୍ରଭୁ ହେଇନଥାନ୍ତେ, ସାଉଲ ସହଜରେ ଦାଉଦଙ୍କୁ କ'ଣ କରିଦେଇଥାନ୍ତା? ମାରି ଦେଇଥାନ୍ତା। ଦାଉଦର ସହାୟ ଯଦି ସଦାପ୍ରଭୁ ହେଇନଥାନ୍ତେ, ଗଲିହାତକୁ ଦାଉଦ କ'ଣ କରିପାରିନଥାନ୍ତେ? ମାରି ପାରିନଥାନ୍ତେ। ଯଦି ଦାଉଦଙ୍କର ସହାୟ ସଦାପ୍ରଭୁ ହେଇନଥାନ୍ତେ, ଆଉ ଇସ୍ରାଏଲର ରାଜା ହେଇପାରିନଥାନ୍ତେ। ଦାଉଦର ଉନ୍ନତି ହେବା କାରଣ କ'ଣ? ଦାଉଦ ପ୍ରଭୁଙ୍କ ପାଇଁ ଅଧିକ ବ୍ୟବହାର ହେବା କାରଣ କ'ଣ? ସଦାପ୍ରଭୁ ଦାଉଦଙ୍କର କ'ଣ ଅଟନ୍ତି? ସହାୟ ଅଟନ୍ତି। ଆଜି ଠିକ୍ ତଦ୍ରୂପ ଏଇ ଜଗତର ଅନେକ ପରିସ୍ଥିତି ଆଜି ଦେଇ ଆପଣ ଯାଉଛନ୍ତି। ଆପଣ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ପାଇପାରୁନାହାନ୍ତି। ଆପଣଙ୍କ ପରିବାରରେ ସୁଖ ନାହିଁ, ଆପଣଙ୍କ ପରିବାରରେ ଦୁଃଖରେ ଆପଣ ବଞ୍ଚୁଛନ୍ତି। କିନ୍ତୁ ଆଜି ପ୍ରଭୁ କଥା ହେଉଛନ୍ତି, ଆପଣଙ୍କର ସହାୟ କିଏ ହେବେ? ସଦାପ୍ରଭୁ ହେବେ। ଯେଉଁ ସହାୟକ ଦାଉଦର ସହାୟତା ସଦାପ୍ରଭୁ ହୋଇଥିଲେ, ଯଦି ଆଜି ଆପଣ ବିଶ୍ୱାସ କରିବେ, ଦାଉଦଙ୍କର ଯେମିତି ସହାୟ ହେଲେ ସଦାପ୍ରଭୁ, ମୋର ବି ଆଜି ସଦାପ୍ରଭୁ ସେ ପ୍ରକାର ସହାୟ ହେବେ ବୋଲି ଯଦି ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ ସଦାପ୍ରଭୁ କ'ଣ ହେବେ? ଆପଣଙ୍କର ସହାୟ ହେବେ। ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ଆପଣ ନିରାଶରେ ରୁହନ୍ତୁ ନାହିଁ, କାରଣ ଆମମାନଙ୍କର ସହାୟତା ପାଇଁ କିଏ ଅଛନ୍ତି? ସଦାପ୍ରଭୁ ଅଛନ୍ତି। ଯେଉଁ ସଦାପ୍ରଭୁ କି ଆକାଶକୁ ପୃଥିବୀକୁ ନିର୍ମାଣ କରିଛନ୍ତି, ସେ ସୃଷ୍ଟି କରିଛନ୍ତି, ଆଉ ସେଇ ସଦାପ୍ରଭୁ ଆଜି ଆପଣଙ୍କର କ'ଣ ଅଟନ୍ତି? ସହାୟ ଅଟନ୍ତି। ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଦୁଃଖରେ ଆଜି ଜୀବନ ବିତାଉଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆଜିଠାରୁ ବିଶ୍ୱାସ କରନ୍ତୁ ଯେ ଆପଣ ଯେଉଁ ସ୍ଥାନରେ କାର୍ଯ୍ୟ କରୁଛନ୍ତି, ଆପଣ ଯେଉଁ ସ୍ଥାନରେ ବସବାସ କରୁଛନ୍ତି, ସେଇ ସ୍ଥାନରେ ସଦାପ୍ରଭୁ ଆପଣଙ୍କର କ'ଣ ଅଟନ୍ତି? ସହାୟ ଅଟନ୍ତି। ଯେତେବେଳେ ସଦାପ୍ରଭୁ ଆମମାନଙ୍କର ସହାୟ ଅଟନ୍ତି, ନିଶ୍ଚିତ ଭାବରେ ସଦାପ୍ରଭୁ କ'ଣ କରିଥାନ୍ତି? ଉନ୍ନତ ସ୍ଥାନକୁ ନେଇଥାନ୍ତି। ସେ ଉନ୍ନତ ସ୍ଥାନକୁ ନେଇଥାନ୍ତି। ସେଥିପାଇଁ ଦାଉଦ କହୁଛନ୍ତି, ତୁମ୍ଭେ ମୋର ସହାୟ ହୋଇଅଛ, ଆଉ ତୁମ୍ଭ ପକ୍ଷର ଛାୟାରେ ମୁଁ କ'ଣ କରୁଅଛି? ଉଲ୍ଲାସ କରୁଛି। ଆଜି ସଦାପ୍ରଭୁଙ୍କର ପକ୍ଷ ତଳେ ଆମ୍ଭେମାନଙ୍କୁ କ'ଣ ଅଛି? ସୁରକ୍ଷା ଅଛି। ସଦାପ୍ରଭୁ ତାଙ୍କର ପକ୍ଷ ତଳେ ଆମମାନଙ୍କୁ କ'ଣ କରି ରଖୁଛନ୍ତି? ସୁରକ୍ଷା ଦେଇ ରଖୁଛନ୍ତି। ଯଦି ତାଙ୍କର ପକ୍ଷ ତଳେ ଆମେ ରହିନଥାନ୍ତୁ, ଏ କରୋନାରେ ଅନେକ ଲୋକ କ'ଣ କଲେ? ଚାଲିଗଲେ। ଅନେକ ଲୋକ ଆଜି ନାହାନ୍ତି। କିନ୍ତୁ ସଦାପ୍ରଭୁ କ'ଣ କଲେ? ତାଙ୍କର ପକ୍ଷ ତଳେ ଆମମାନଙ୍କୁ ସହାୟ ଦେଲେ। ସଦାପ୍ରଭୁ ତାଙ୍କର ପକ୍ଷରେ ଆମମାନଙ୍କୁ ରକ୍ଷା କଲେ। ଆଜି ଠିକ ତଦ୍ରୂପ ଆସି ଆପଣ କ'ଣ କରିବାର ଅଛି? ପରମେଶ୍ୱରଙ୍କର ପକ୍ଷ ତଳେ ଆଶ୍ରୟ ନେଇକରି ରୁହନ୍ତୁ। ତାହେଲେ ଆପଣ କ'ଣ କରିପାରିବେ? ଉଲ୍ଲାସ କରିପାରିବେ। ତାହେଲେ ଆପଣ ଆନନ୍ଦିତରେ ବଞ୍ଚିପାରିବେ। ସେଥିପାଇଁ ସଦାପ୍ରଭୁ ଆମମାନଙ୍କର କ'ଣ ଅଟନ୍ତି? ସହାୟ ଅଟନ୍ତି। ସେ ଦୂରରେ ରହିବା ପରମେଶ୍ୱର ନୁହନ୍ତି, ସେ ଅତି ନିକଟବର୍ତ୍ତୀ ରହିବା ପରମେଶ୍ୱର ଅଟନ୍ତି।
କିନ୍ତୁ ଆଜିର ଦୁନିଆରେ ଦେଖୁଛୁ, ଅନେକ ଲୋକ ପ୍ରଭୁଙ୍କ ଠାରୁ ସେମାନେ କ'ଣ ହେଉଛନ୍ତି? ଦୂରରେ ସେମାନେ ଜୀବନ ବିତାଉଛନ୍ତି, ସେମାନେ ଦୂରରେ ରହୁଛନ୍ତି। ସେଥିପାଇଁ ତାଙ୍କ ଜୀବନରେ କ'ଣ ନାହିଁ? ଆଶୀର୍ବାଦ ନାହିଁ। ସେଥିପାଇଁ ସେମାନଙ୍କ ଜୀବନରେ ଉନ୍ନତି ନାହିଁ। କିନ୍ତୁ ଦାଉଦ କହିବା ସଦୃଶ ଆଜି ଆପଣଙ୍କର ସହାୟ କିଏ ହେବାର ଅଛି? ଆପଣଙ୍କର ନିକଟବର୍ତ୍ତୀ କିଏ ହେବାର ଅଛି? ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହେବାର ଅଛି। ଯେତେବେଳେ ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଶାନ୍ତି ମିଳିବ, ଆପଣଙ୍କ ଜୀବନରେ ଆନନ୍ଦ ମିଳିପାରିବ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସୁସ୍ଥତା ମିଳିପାରିବ। ଆଜି ଦୁଃଖରେ ଅଛନ୍ତି କି? ଆଜି କଷ୍ଟରେ ଅଛନ୍ତି କି? କିନ୍ତୁ ଯେକୌଣସି ପରିସ୍ଥିତିରେ ଆପଣ ରୁହନ୍ତୁ ନା କାହିଁକି, ଆପଣଙ୍କର ସହାୟ ହେଉଛନ୍ତି କିଏ? ସଦାପ୍ରଭୁ। ଦାଉଦକୁ ଯେଉଁ ସଦାପ୍ରଭୁ ସହାୟ ହେଲେ, କେବଳ ଦାଉଦକୁ ଆମେ ଦେଖୁନୁ, ବାଇବେଲରେ ଅନେକଙ୍କର ସହାୟ ସଦାପ୍ରଭୁ ହେଇଛନ୍ତି। ଯଦି ଦାନିଏଲର ସହାୟତା ସଦାପ୍ରଭୁ ହେଇନଥାନ୍ତେ, ସିଂହମାନେ ତାଙ୍କୁ କ'ଣ କରିଥାନ୍ତେ? ଖାଇ ଦେଇଥାନ୍ତେ। କିନ୍ତୁ ସଦାପ୍ରଭୁ ତାଙ୍କର ସହାୟ ହେବା ହେତୁ ଦାନିଏଲର କୌଣସି କ୍ଷତି ହେଇନାହିଁ। ଆଜି ବି ଆପଣଙ୍କ ପ୍ରତି ଅନେକ ଶତ୍ରୁ ଉଠୁଥିବେ, ଅନେକ ଆପଣଙ୍କର ବିପକ୍ଷରେ ଯାଉଥିବେ, କିନ୍ତୁ ସଦାପ୍ରଭୁ ଯଦି ଆପଣଙ୍କର ସପକ୍ଷରେ ଅଛନ୍ତି, ସଦାପ୍ରଭୁ ଆପଣଙ୍କର ସହାୟ ଅଟନ୍ତି, ଜଗତର ଲୋକ ଯେତେ ଯାହା କଲେ ବି ଆପଣଙ୍କର କିଛି କରିପାରିବେ ନାହିଁ। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ସର୍ବଦା ପ୍ରଭୁଙ୍କର ନିକଟତର ହେବା ପାଇଁ ଚେଷ୍ଟା କରନ୍ତୁ। ସବୁଦିନ ପ୍ରଭୁଙ୍କୁ ନିଜର ଜୀବନକୁ ଦିଅନ୍ତୁ। ପ୍ରଭୁ ଆପଣଙ୍କର ସହାୟ ଅଟନ୍ତି। ଆଜି ଆପଣଙ୍କର ଦୁଃଖକୁ ପ୍ରଭୁ ଦୂର କରିବେ। ସେ ଆପଣଙ୍କର ସହାୟ ଅଟନ୍ତି। ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ସହାୟ ପରମେଶ୍ୱର ଅଟନ୍ତି। ଯଦି ଆପଣ ନିରାଶରେ ଅଛନ୍ତି, ପ୍ରଭୁ ମୋର ସହବର୍ତ୍ତୀ ହୁଅନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ଆମେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗୀୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ମନୁଷ୍ୟମାନଙ୍କର ସହାୟ ପରମେଶ୍ୱର ତମେ ଅଟ। ମନୁଷ୍ୟମାନଙ୍କର ସହାୟ ପ୍ରଭୁ ତମେ ଅଟ। ଜଗତରେ କିଏ କାହାର ସହାୟତା ନାହିଁ ବାପା। ପ୍ରଭୁ, ସମୟ ଆସିବ, ପରିସ୍ଥିତି ଆସିବ, ସମସ୍ତେ ବଦଳିଯିବେ, କିନ୍ତୁ ତମେ କେବେ ବି ବଦଳିବ ନାହିଁ ବାପା। ତୁମେ କେବେ ବଦଳିବ ନାହିଁ। ସଦା ସର୍ବଦା ଆମମାନଙ୍କର ସହାୟ ଅଟ ବାପା। ଯେଉଁମାନେ ଆଜି ନିରାଶରେ ଥାଇ ଏ ବାକ୍ୟକୁ ଶୁଣୁଛନ୍ତି, ଯେଉଁମାନେ ଉଦାସରେ ଥାଇ ଏ ବାକ୍ୟକୁ ଶୁଣୁଛନ୍ତି, ପ୍ରଭୁ, ସେମାନଙ୍କର ସହାୟ ତମେ ଅଟ ବାପା। ସେମାନଙ୍କର ସହାୟ ତମେ ଅଟ ବାପା। ଅନେକ ଲୋକ ଅନେକ ପ୍ରକାର ପରିସ୍ଥିତିରେ ଆଜି ଅଛନ୍ତି, ଅଭାଗ୍ୟରେ ଅଛନ୍ତି, ଦୁଃଖରେ ଅଛନ୍ତି, ନିରାଶରେ ଅଛନ୍ତି। ପିତା, ସେମାନଙ୍କର ସହାୟ ତମେ ଅଟ ବାପା। ଆଜି ତମେ ସେମାନଙ୍କର ସହାୟ ଅଟ। ସେମାନଙ୍କ ସହବର୍ତ୍ତୀ ହେଇ ପ୍ରଭୁ ସେମାନଙ୍କର ବାପା ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବ ରାଜା, ଦୁଃଖକୁ ଆନନ୍ଦରେ ବଦଳେଇବ ବାପା। ପ୍ରଭୁ, ତୁମେ କାର୍ଯ୍ୟ କର, ତୁମେ ସାହାଯ୍ୟ କର। ଆଜି ଦିନରେ ବାକ୍ୟ ଦ୍ୱାରା ସେମାନଙ୍କ ଜୀବନ ବଦଳି ଯାଉ, ଆଶୀର୍ବାଦରେ ପରିପୂର୍ଣ୍ଣ ହୁଅନ୍ତୁ। ତୁମେ ଦୟା କର, ତୁମର ପକ୍ଷ ତଳେ ରଖ, ତୁମେ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଯଦି ଆପଣଙ୍କ ପାଇଁ ଏକ ଆଶୀର୍ବାଦ ଯୁକ୍ତ ଅଟେ, ଅନ୍ୟର ସହାୟତା ପାଇଁ ଆପଣ କ'ଣ କରନ୍ତୁ? ଏ ବାକ୍ୟ ସେମାନଙ୍କ ନିକଟକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପ୍ରଭୁ ଆଶୀର୍ବାଦ କରିବେ। Thank you.